ନ୍ୟୁଜିଲାଣ୍ଡରେ ନରସଂହାର କରିଥିବା ବ୍ରେଟନ୍ ଟରାଣ୍ଟର ଭିତିରି କଥା। 28 ବର୍ଷୀୟ ଟରାଣ୍ଟ ଅଷ୍ଟ୍ରେଲିଆ ଦକ୍ଷିଣପନ୍ଥୀ ଆତଙ୍କବାଦୀ ମୁସଲମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା। ଏ ଭୟଙ୍କର ଆତଙ୍କବାଦୀ ପୁରା ବିଶ୍ୱକୁ ନିଜର ନରକୀୟ କାଣ୍ଡର ପ୍ରଚାର ପ୍ରସାର ପାଇଁ ଫେସବୁକରେ 17 ମିନିଟର ଲାଇଭ୍ ଭିଡିଓ ମଧ୍ୟ ଛାଡ଼ିଥିଲା। ଏ ଛାତିଥରା ଦୃଶ୍ୟ ଦେଖିବା ପରେ ମନକୁ ପ୍ରଶ୍ନ ଆସେ, କେମିତି ଏତେ ନିର୍ଦ୍ଦୟ ହେଲା ଏ ନରହନ୍ତା? ଟରାଣ୍ଟ ଅଷ୍ଟ୍ରେଲିଆର ନ୍ୟୁ ସାଉଥ ୱେଲ୍ସରେ ରହୁଥିଲା। ଶୁକ୍ରବାର ଦିନ ଆତଙ୍କୀ ହମଲା କରିବା ପୂର୍ବରୁ 73 ପୃଷ୍ଠାର ଏକ ଘୋଷଣାନାମା ଟ୍ୱିଟରରେ ଛାଡ଼ିଥିଲା। ଶୀର୍ଷକ ଥିଲା ଦି ଗ୍ରେଟ୍ ରିପ୍ଲେସମେଣ୍ଟ। 73 ପୃଷ୍ଠାର ଏହି ଘୋଷଣାନାମାରେ ଟରାଣ୍ଟୋ ନିଜକୁ ଜଣେ ସାଧାରଣ ନାଗରିକ ବୋଲି ଦର୍ଶାଇଛି। ତେବେ ପାକିସ୍ତାନ ଏବଂ ଉତ୍ତର କୋରିଆ ବୁଲିବା ପରେ ତାର ମାନସିକ ସ୍ଥିତି ଏମିତି ବଦଳି ଯାଇଥିଲା ଯେ ସେ ସାଧାରଣ ମଣିଷରୁ ମୃତ୍ୟୁର ସୌଦାଗର ପାଲଟି ଯାଇଥିଲା। 8 ବର୍ଷ ତଳେ କ୍ୟାନ୍ସରରେ ତା ବାପାଙ୍କର ମୃତ୍ୟୁ ହୋଇଥିଲା। ଉଚ୍ଚାଭିଳାଷୀ ଟରାଣ୍ଟ ସାରା ବିଶ୍ୱ ବୁଲିବା ପାଇଁ ଚାହୁଁଥିଲା।